ସିଏ ଆସୁ ବୁଝିବା ପାଇଁ। ଗାଁ ଲୋକର ଏଠି ମୋର କିଛି, ସେଟା ଆପଣ ବୁଝେଇବେ ଯାଇକିରି।
ହଉ, ଠିକ ଅଛି, ସେମାନେ ମୁଁ ଆସିଛି ବୋଲି ଚାଲି ଆସିଛନ୍ତି।
ନା, ସେ ହେଇପାରିବନି, ସେ ହେଇପାରିବନି, ସିଏ ମୋ
ହଉ, ଠିକ ଅଛି, ଶୁଣନ୍ତୁ, ଆମେ ବି ସେତେ ଭିତରକୁ ଯିବାନି। ମୋର କହିବାର କଥା ଯେ ଆପଣଙ୍କର ଏଇଟା ପଟ୍ଟା ଜମି କି?
ହଁ, କୁହନ୍ତୁ। ଆପଣ କାହିଁକି ପଚାରିଲେ ଏ କଥା? ପଟ୍ଟା ଜମିର ତ ଆପଣ କିଛି ଅଧିକାର ନାହିଁ। ଅଧିକାର ଯାହାର ସିଏ ପଚାରି ପାରିବ।
ଅଧିକାର କାହାର ତାହେଲେ?
ଅଧିକାର କାହାର କୁହନ୍ତୁ?
ଆପଣ କୁହନ୍ତୁ, ମୁଁ ତ ଜାଣିନାହିଁ ବୋଲି ଆପଣଙ୍କୁ ପଚାରିଦେଲି।
ତମେ ଜାଣିନ? ତମେ ଜାଣିନ?
ନା।
ଏଇଟା ହେଉଛି ପ୍ରଥମ ହେଲା ଆର୍ ତହସିଲଦାରଙ୍କର, ଦ୍ୱିତୀୟ ହେଲା କଲେକ୍ଟରର, ତୃତୀୟ ହେଲା ଆଇଡିର।
ପଞ୍ଚାୟତ ଭିତରେ ରହିଛନ୍ତି ମାନେ ପଞ୍ଚାୟତର ସର୍ବୋଚ୍ଚ ମାଲିକ ହଉଛନ୍ତି ସରପଞ୍ଚ।
ପଞ୍ଚାୟତର ଯେଉଁ କର୍ତ୍ତବ୍ୟ, ସେ କର୍ତ୍ତବ୍ୟ ସେ କରିବ।
ଶୁଣନ୍ତୁ, ଆପଣ ଯୋଉ ଗଛ କାଟୁଛନ୍ତି,
ସେ ଖାତା ଖସଡ଼ା ବିଷୟରେ ସେ ଖାତା ଖସଡ଼ା ବିଷୟରେ ସେ କିଛି କହିପାରିବେନି।
ଓ କି ଷ୍ଟାଇଲରେ ପଡୁଛି ଗଛ।
ଆମର ରାଜସ୍ୱ ଭାରପ୍ରାପ୍ତ ରାଜସ୍ୱ ନିରୀକ୍ଷକ ବଡ଼ଗାଁ ଏବଂ ଗ୍ରାମବାସୀ ଆଉ ସରପଞ୍ଚଙ୍କର ଅଭିଯୋଗ କ୍ରମେ ଆମେ ଯାଇକି ସେଠି ଦେଖିଲୁ ଯେ ସେଠି ଆକାଶୀ ଗଛ କିଛି କଟା ହେଇଛି। ଯେଉଁ କଟା ହେଇଛି ସେ ଜାଗାଟା ଗ୍ରାମବାସୀମାନେ କହୁଛନ୍ତି ଗ୍ରାମ୍ୟ ଜଙ୍ଗଲ କିସମ ଅଛି ବୋଲି, କିନ୍ତୁ ଅଭିଯୋଗକାରୀମାନେ ଏ ଯେଉଁ ଆମର ଯାହାର ଯିଏ କାଟିଛନ୍ତି ସିଏ କହୁଛନ୍ତି ଏଇଟା ଆମର ସ୍ଥିତିବାନ ସମ୍ପତ୍ତି ବୋଲି। ତେଣୁ ଏ ସମ୍ପର୍କରେ ତହସିଲଦାରଙ୍କୁ ରିପୋର୍ଟ କରାଯିବ। ଜଣେ ଅଭିଜ୍ଞ ଅମିନ ଦ୍ୱାରା ମାପ କରିକି ଦେଖିଲେ ସେଇଟା ପ୍ରକୃତରେ ତାଙ୍କର ସ୍ଥିତିବାନ ଜମି କି ଗ୍ରାମ୍ୟ ଜଙ୍ଗଲ କିସମ ଉପରେ ଜମି ଅଛି ସେଇଟା ଜଣାପଡ଼ିବ। ଆଉ ବର୍ତ୍ତମାନ ପାଇଁ ସେ କଟା ହେଇଥିବା ଗଛ ଗୁଡ଼ାକ ଯିଏ କାଟିଛନ୍ତି ତାଙ୍କ ଜିମାରେ ଦିଆହେଇଛି। ଏ ସମ୍ପର୍କରେ ତହସିଲଦାରଙ୍କୁ ରିପୋର୍ଟ କରାଯାଉଛି। ଆଉ
ନାଇଁ, ଆପଣ ଜିମାରେ ଦେଇ ଆସିଲେ, ତାପରେ କ'ଣ ସେ ଗଛ କ'ଣ ବିକି ପାରିବେ ନାହିଁ, ଉଠେଇବେ ନାହିଁ ନା କ'ଣ?
ନାଇଁ, ତାଙ୍କୁ କହିଦିଆହେଇଛି, ସେ କଥା କହିକି ତାଙ୍କୁ ବି ଜିମା ଦେଇ ଦିଆହେଇଛି।
କେତୋଟି ଗଛ ଦେଇଛନ୍ତି?
19ଟି ଗଛ।
ଆରଆଇ ସହଯୋଗ କରିଛନ୍ତି?
ଆଜ୍ଞା, ପ୍ରଥମ କଥା ହେଉଛି ସେଠି ଯେ ଲୋକମାନେ ରହିଛନ୍ତି ଅନେକ ବର୍ଷ ଧରିକି ରହିଛନ୍ତି। ମୁଁ ତ ଏଠି ଗୋଟେ ବର୍ଷ ହେଲା ଆର୍ଆଇ ରହିଲି, ତେଣୁ ମୋ ସହଜ ମୋର ଅଭିଜ୍ଞତାରେ କେମିତିକା ବିକ୍ରି ହେଇଛି ବୋଲି ଆପଣ ଅଭିଯୋଗ କରୁଛନ୍ତି?
ବିକ୍ରି ହେଇଛି କିଛି କିଛି।
କେମିତିକା ବିକ୍ରି କରିବେ କେମିତି ଆଜ୍ଞା, ଗଭର୍ଣ୍ଣମେଣ୍ଟ ଜାଗା? ଏ ସମ୍ପର୍କରେ ପୂର୍ବରୁ ବି ବହୁତ ଅଭିଯୋଗ ହେଇଛି। ଏ ସମ୍ପର୍କରେ ଯାଇକି ଆମର ଏଲି କେସ୍ ବି ବୁକ୍ କରାହେଇଛି। ଯେଉଁମାନଙ୍କର ଘର ଅଛି ପୂର୍ବରୁ ଅମିନ ବି ମାପ କରିଛନ୍ତି। ମୋ ପୂର୍ବରୁ ବି ଯେଉଁ ଆର୍ଆଇ ମାନେ ଅଛନ୍ତି ସେମାନେ ବି କେସ୍ ବୁକ୍ କରିଛନ୍ତି। ତେଣୁ ଏଇଟା ସମ୍ପୂର୍ଣ୍ଣ ମିଥ୍ୟା କଥା ଯେ ମୋ ଗୋଚରରେ ଏମିତିକା କିଛି ବିକ୍ରି ହେଇଛି, ଏଇଟା ସମ୍ପୂର୍ଣ୍ଣ ଭାବରେ ମିଥ୍ୟା କଥା।
ଆମେ ଯେଉଁ ସ୍ଥାନକୁ ଆସିଛୁ, ରେମୁଣା ନିର୍ବାଚନ ମଣ୍ଡଳୀର ସରସ୍ୱତୀପୁର ଗ୍ରାମପଞ୍ଚାୟତ, এই ଶିଳ୍ପାଞ୍ଚଳ ଥାନା ପାଖରେ ଅଛି ବାମପଦା ମୌଜା। ଏହି ମୌଜାରେ 14 ଏକର 500 ଗୋଚର ଜମି ଥିବାବେଳେ ଆଉ 1 ଏକର 560 ସେ ମଧ୍ୟ ଗୋଚର ଏଇଠାରେ ଜମି ଅବସ୍ଥିତ ଅଛି। ଏହା ସହିତ 74 ଡିସମିଲର ଗୋଟେ ଗ୍ରାମ୍ୟ ଜଙ୍ଗଲ ମଧ୍ୟ ଅଛି। ଏହି ସ୍ଥାନରେ କିଛି ଅସହାୟ ଲୋକ ଦୀର୍ଘ ବର୍ଷ ଧରିକିରି ବସବାସ କରୁଥିବା ବେଳେ ଆଉ କିଛି ଯେଉଁଗୁଡ଼ାକି ଗୋଚର ଜମି କିଛି କୁଚକ୍ରାନ୍ତକାରୀ ଲୋକ ଏହାକୁ ବିକ୍ରି କରିବା ପାଇଁ ଲାଗିଛନ୍ତି, ବିକ୍ରୟ ମଧ୍ୟ କରୁଛନ୍ତି। କିଛି କିଛି ସ୍ଥାନରେ 4 ଡିସମିଲ, 5 ଡିସମିଲ, 10 ଡିସମିଲ କରି ବାଡ଼ ଘେରି ଦେଇଛନ୍ତି। କିଏ 50 ଡିସମିଲ ବାଡ଼ ଘେରିଛି। ଏକ୍ୱାର କଲା ପରେ ତାକୁ ନିଜର ଆୟତ୍ତରେ ନେଲା ପରେ ଲୋକଙ୍କୁ ବିକ୍ରି କରୁଛନ୍ତି। ସେଇଭଳି ଏ ସ୍ଥାନକୁ ଆମେ ଆସିଛୁ। ଏ ସ୍ଥାନର ନାଁ ହେଉଛି ଶିଆଳପଦା। ନସିର ପଛପଟେ ଆସିଲେ ଶିଆଳପଦା ପଡ଼େ। ଏଇ ଶିଆଳପଦାରେ ଆମେ ଆସିଛୁ। ଏଠାରେ ମଧ୍ୟ ଗ୍ରାମବାସୀମାନେ ଅଛନ୍ତି। କେମିତି ଅସୁବିଧାରେ ରହିଛନ୍ତି, କେମିତି ସେମାନେ ଅସୁବିଧା ଭୋଗ କରୁଛନ୍ତି, ରାସ୍ତା ତାଙ୍କର ନାହିଁ, ସେମାନେ କେଉଁ ଦୁର୍ଦ୍ଦଶାରେ ଅଛନ୍ତି, ତାଙ୍କଠୁ ଆମେ ବୁଝିବୁ। ଈଶ୍ୱର ଟିଭିକୁ ସ୍ୱାଗତ କରୁଛି। କେତେ ବର୍ଷ ଧରିକି ଆପଣ ରହିଲେଣି? ଏ ଜାଗାର ନାଁ କ'ଣ?
ଏ ଜାଗା ନାଁ ଶିଆଳପଦା।
ଆପଣ ଏଠି କେତେ ବର୍ଷ ହେଲା ରହିଲେଣି?
ଏଇ 10 ବର୍ଷ କିଣିଛି, ମାନେ ଏଇ ଯେଉଁ ନାରାୟଣ ବାବୁ ଏ ଜାଗା ମୋତେ ଦେଇଥିଲେ। ଆଉ ଏ ନାରାୟଣ ଚନ୍ଦ୍ର ବେହେରା, ପିତା କାଙ୍ଗାଳି ବେହେରା।
ନାରାୟଣ ବାବୁ କିଏ?
ସେଠି ଅଛନ୍ତି ଘର କରିକି। ଆଉ
ମାନେ ତାଙ୍କଠୁ କିଣିଲେ ଆପଣ? କେତେ ପଇସାରେ କିଣିଥିଲେ?
ସେତେବେଳେ ସେ ନେଇଥିଲେ 45,000 ଟଙ୍କା ନେଇଥିଲେ।
ମାନେ କେତେ ଡିସମିଲ?
କେତେ ଡିସମିଲ ସେଟା ମୁଁ ନା, କିଛି ସେ ଲିଖିତ ଆକାର ଗୋଟେ ଦେଇଥିଲେ, କହିଲେ ମୁଁ ଦାନ କରିଦେଲି ବୋଲି।
ପଟ୍ଟା ପାଇଛନ୍ତି ନା କ'ଣ? ଆଉ ଏଗ୍ରିମେଣ୍ଟ ହେଇଛି?
ଆଉ
ମାନେ କି ଜମି ଦାନ କଲେ ସେ? ତାଙ୍କର ଜମି ଦାନ କଲେ?
ସେଟା ତ ଆମେ ଜାଣିନଥିଲୁ, ଏଇଟା ଜଙ୍ଗଲ ଜମି କି ଗୋଚର ଜମି କି ଅନାବାଦ ଜମି କି ତାଙ୍କ ଜମି ଆମେ ଜାଣିନଥିଲୁ।
ଆପଣ ନ ଜାଣିକିରି କିଣିନେଲେ ତାଙ୍କଠୁ?
ସେ ରହିବା ପାଇଁ ଆମର ନଥିଲା, ସେ କହିଥିଲେ ଏଇଟା ଯେ ନା, ସେ ପକ୍କା ଘର ନୁହେଁ, ମାଟି ଘର।
ଘର କରିଛନ୍ତି, ପକ୍କା ଘର କରିଛନ୍ତି? ମାଟି ଘର କରି ରହିଛନ୍ତି।
ଆଜ୍ଞା।
ଏଇଭଳି ଆହୁରି କେତେ ଜଣ ଅଛନ୍ତି ଏଇଠି ପାଖରେ?
ହଁ, ଅଛନ୍ତି ସବୁ, ସାହି ଭାଇ ସବୁ ଅଛନ୍ତି। ଆଉ
କ'ଣ ଅସୁବିଧା କ'ଣ ହେଇଛି?
ଅସୁବିଧା ବୋଲେ ଆମର ଗୋଟେ ରାସ୍ତା ନାହିଁ, ଟିକେ ପାଣି ପାଇଁ ସୁବିଧା ନାହିଁ, କି ଆମର ଏଠି କିଛି କୌଣସି ଗୋଟେ ସହାୟତା ପାଇପାରୁନେ, ଅନ୍ଧକାର ଅଛି। ଆଉ
ଆପଣ ଶୁଣୁଥିଲେ, ଇଏ ହେଉଛନ୍ତି ଏଇଠିକାର ବାସିନ୍ଦା। ଦୀର୍ଘ 10 ବର୍ଷ ଧରିକି ସେ ଏଇଠି ଜଣେ ନାରାୟଣ ବାବୁ ବୋଲି ଜଣେ ଅଛନ୍ତି, ନାରାୟଣ ବେହେରା, ସେ ମଉସାଙ୍କଠୁ ଇଏ କିଣିଛନ୍ତି ବୋଲି କହିଲେ। ଜାଣିନାହାନ୍ତି କାହାର ଜମି, ତାଙ୍କର ନିଜସ୍ୱ କି।
କି ସରକାରଙ୍କର ଗୋଚର କି ଗ୍ରାମ୍ୟ ଜଙ୍ଗଲ ସେ ମଧ୍ୟ ଜାଣିନାହାନ୍ତି। ସେ ବସବାସ କରି ଆସୁଛନ୍ତି, ଅସହାୟ ଲୋକ ଦୀର୍ଘଦିନ ଧରି ରହିଛନ୍ତି। ସେଭଳି ଆହୁରି ମଧ୍ୟ ଆମ ପାଖରେ ଆହୁରି ବାସିନ୍ଦା ଅଛନ୍ତି। ଗୋପାଳ, ଏ ଗାଁର ଜଣେ ଗୋପାଳ ବୋଲି ପିଲା ଅଛି, ତାଙ୍କଠୁ ବୁଝିବା। ତମେ କେତେ ବର୍ଷ ହେଲା ରହିଲଣି ଏଠି?
ମୁଁ ଏଠି 15-20 ବର୍ଷ ହେଇଗଲାଣି।
କୋଉଠି ତମ ଅରିଜିନାଲ ଘର କୋଉଠି?
ଅରିଜିନାଲ ଘର ମହାପଦା।
ମହାପଦା?
ଆଜ୍ଞା।
କୋଉ ବ୍ଲକରେ?
ସଦର ବ୍ଲକ।
ଆଉ ଏଠି କ'ଣ ପାଇଁ ଆସିଲ?
ଏଠି ସେଠି ଆମର ବନ୍ୟା ଅଞ୍ଚଳ, ଯେତେବେଳେ ସେଠି ରହିବା ପାଇଁ ଅସୁବିଧା ହେଲା, ଆମେ ଘର ଛାଡ଼ିକି ଆମେ ପଳେଇ ଆସିଲୁ। ଆମର ବାପାର 6 7, ଆମେ 6 7 ପୁଅ, ଆମର ବାପାଙ୍କର ଜାଗା ବାଡ଼ି ନାହିଁ, ଆଉ ଆମେ ଆସିକି ଏଠି ରହି ଏପଟେ ରହୁଥିଲୁ।
ଜମିବାଡ଼ି ଅଛି ନା ନାହିଁ?
ସେଠି ଜମିବାଡ଼ି ବାପାଙ୍କର ଯେତିକି ଥିଲା, ତାଙ୍କ ବାପାଙ୍କର ଥିଲା, ଆମର କିଛି ସେଠି ଆମକୁ ମିଳିନି କିଛି। ଆଉ ସେଠି ଆମେ ରହୁଥିଲୁ। ବନ୍ୟା ଯେତେବେଳେ ହେଲା ବାରମ୍ବାର, ଆଉ ଆମର ବୋଉ ଦେହ ଖରାପ ହେଲା ବାରମ୍ବାର, ତାପରେ ଆସିକି ଏଠି ଆମେ ଆଶ୍ରମରେ ରହୁଥିଲୁ। ଆଶ୍ରମ ରହିଲା ପରେ ସେଠି ଯେତେବେଳେ ଜାଗା ପଟା ଦିଆଗଲା, ଆମେ ପାଇଲୁନି। ଜାଗା ମିଳିଲାନି ଯେତେବେଳେ, ଆମେ ଆସିକି ଏଇଠି ଘେରିକି ଦଖଲ କରିକି ରହିଲୁ।
ଦଖଲ କରି ରହିଛ ଯେ ତମର ଏଠି ସରକାରୀ କିଛି ମିଳିଛି ସହାୟତା?
ସହାୟତା ସେମିତି କିଛି ଆସିଛି, ଏଇ ସୌଭାଗ୍ୟ ଯୋଜନାର ଲାଇନ୍ ଆସିଛି। ଆଉ ଟ୍ୟୁବୱେଲ୍ ଗୋଟେ ସେତେବେଳେ ଆମର ଦିଲୀପ କୁମାର ନାୟକ ଥିଲେ, ସେ ତାଙ୍କ ଅନୁଦାନର ଗୋଟେ ଟ୍ୟୁବୱେଲ୍ ମିଳିଥିଲା। ଆଉ ରାସ୍ତା ଆମେ ସବୁ ନିଜେ ଲାଗି ଲୁଗାଇକି କରୁଛୁ। ଆଉ ସରପଞ୍ଚ ମହୋଦୟଙ୍କୁ ବି ଜଣେଇଛୁ ଆଉ ଗୋଟେ ଟ୍ୟୁବୱେଲ୍ ପାଇଁ ଦେବା ପାଇଁ, ପାଣି ପାଇଁ ଗୋଟିଏ ଟ୍ୟୁବୱେଲ୍ର କାରବାର ସବୁ ହେଉଛି।
ନାଇଁ, ତମେ ତ ସରକାରୀ ଜମିରେ ରହିଲ, ଦଖଲ କଲ, ତମେ ସରକାରୀ ସାହାଯ୍ୟ ପାଇଲ, ସବୁ କଲ, ତାପରେ ପୁଣି ଅଭିଯୋଗ ଆସୁଛି ଯେ ତମେ ଏଠି ଜମି ବିକ୍ରି କରୁଛ ପ୍ଲଟିଂ କରିକି।
ନା, ପ୍ଲଟିଂ କରିକି ଏଠି ଆମେ କେହି ଜମି ବିକ୍ରି କରୁନୁ। ଯେଉଁମାନେ ନା, ସ୍ପେଶାଲି ନା, ମୁଁ ସେମିତି କିଛି ଜାଗା ବିକ୍ରି କରିନାହିଁ।
ବିକୁଛ ବୋଲି ସ୍ପେଶାଲି ଗୋପାଳ ବିକୁଛି।
ଯଦି ତାଙ୍କର କାରିବେ, ତାଙ୍କର କାର୍ଯ୍ୟ ଆଇନ ଅନୁସାରେ
ଜମିବାଡ଼ି ଅଛି ବୋଲିକିରି ସେମାନେ ଅଭିଯୋଗ କରୁଛନ୍ତି।
ନା, ଯଦି ସେମିତି ଅଭିଯୋଗ ତ ଆସୁଛୁ, ସମସ୍ତେ ଆମେ ରାଜନୀତିରେ ଘୁରୁଛୁ, ରାଜନୀତିର ଲୋକ ବହୁ ପ୍ରକାର କଥା କହିବେ, ତାଙ୍କେ ସେମାନେ କହୁଛନ୍ତି।
କିନ୍ତୁ ତମେ ବିକିନ?
ନା, ଆମେ ନା, ଆମର ଜାଗା ନାହିଁ।
ଜାଗା ନାହିଁ ତମର? କୋଉଠି ଦଖଲ କରିନ ଆଉ?
ନା, ଆଉ ଦଖଲ କୋଉଠି ନାହିଁ ମୋର।
କାହାକୁ ବିକିନ?
ନା।
ଇଏ ହେଉଛି ଗୋପାଳ। ଇଏ ମନା କରୁଛନ୍ତି ଯେ ନା ସେ ଦଖଲ କରିଛନ୍ତି ନା ସେ କାହାକୁ ବିକିଛନ୍ତି, କିନ୍ତୁ ତାଙ୍କ ନାଁରେ ଅଭିଯୋଗ ଆସୁଛି। ସେଭଳି ଆହୁରି ଏ ଭାଇ ମଧ୍ୟ ଆମ ପାଖରେ ଆଉ ଜଣେ ଅଛନ୍ତି। ଭାଇ, ତମେ ଏଠି କେତେ ବର୍ଷ ହେଲା ରହିଲଣି?
ମୁଁ ଏଠି 2 ବର୍ଷ ହେଲା ଜାଗା ଘେରିକି ରହିଛି, କିନ୍ତୁ ବର୍ଷେ ଦେଢ଼ ବର୍ଷ ହେଲା ଘର କରିକି ରହିଛି। ତ ହେଉଛି ମୋର ନାଇଁ, ମୁଁ ଘେରିଛି।
କିଣିଥିଲ ନା ଘେରିଛ? ମାନେ କାହା ଜାଗା ଗଲ?
ସେଇଟା ମୁଁ ତ ଜାଣିନାହିଁ। ମୋର ତ ରହିବା ପାଇଁ ହେଉଛି ସେମିତି, ମୁଁ ରହୁଥିଲି ସରକାର ନଗରରେ ସେ ଭାଇଙ୍କ ପାଖରେ। ତାପରେ ସେତେବେଳେ ମୁଁ 10 ବର୍ଷ ପାଖାପାଖି ଘର ଭଡ଼ା ରହିଛି। ତାପରେ ମୁଁ ହେଉଛି ଅଟୋ ଚଲାଏ, ଅସୁବିଧା ଯୋଗୁଁ ବାଧ୍ୟ ହେଇକି ଏଇଠି ଦେଖିଲି।
ବସବାସ କରୁ କରୁ ତମେ ଜାଗା କିଛି ବିକୁଛ କି?
ନାଇଁ, ମୁଁ ସେ ବିଷୟରେ କିଛି ନାହିଁ, ମୋ ସେ ବିଷୟରେ କିଛି ନାହିଁ।
କିଏ ବିକୁଛି ଜାଗା ସବୁ ଏଠି ପ୍ଲଟିଂ କରି ବିକ୍ରି କରୁଛନ୍ତି ସରକାରୀ ଜାଗା?
ଅଛି ତ, ମୁଁ ତ ଜାଣିନାହିଁ ସ୍ପେସିଫିକ୍। ମୁଁ ତ ଏଇ ବର୍ଷେ ଦେଢ଼ ବର୍ଷ ହେଲା ରହିଲିନି, କିନ୍ତୁ ମୁଁ ତ ଏଇଟା ଖାଲି ମୁଁ ତ ଜାଣିନାହିଁ, କିନ୍ତୁ ଲୋକମାନେ ମୁଁ ଶୁଣିଛି। କିନ୍ତୁ ଜିନିଷ ହେଉଛି ଆଉ ଲୋକମାନଙ୍କର କିଛି ଯେଉଁମାନଙ୍କର ପଟା ଜାଗା ଅଛି, ସେମାନେ ବହୁତ ଜାଗା ବି ଘେରିକି ବି ବିକ୍ରି କରି
ଯାହାର ଅଛି ସିଏ ଗଭର୍ଣ୍ଣମେଣ୍ଟ ଜାଗା ଘେରିକିରି ବିକ୍ରି କରୁଛନ୍ତି,
ତା ଭିତରେ ବି କିଛି ରହୁଛି। ତ ହେଉଛି ବିକ୍ରି କରିବା ପାଇଁ ଉଦ୍ଦେଶ୍ୟ ତାଙ୍କ ଚଲେଇଛି। ଆମର ତ ସକାଳୁ ଉଠିଲେ କାମର ଧନ୍ଦାରେ ଚାଲିଲେ। ଆଉ ମୁଁ
ଜାଣିନାହାନ୍ତି ସେ ବାବଦରେ? ଜାଗା ଯୋଉ ବିକ୍ରି ହେଉଛି, ଏକର ଏକର ଜାଗା ବିକି ଦଉଛନ୍ତି?
ନାଇଁ ସାର୍, ସେଟା ମୁଁ ଆଉ ଜାଣିନାହିଁ, ଖାଲି ଶୁଣିଛି।
ମାନେ ବିକୁଛନ୍ତି ବୋଲି ଶୁଣିବା ପାଇଁ ମିଳୁଛି।
ନାଇଁ, ମୁଁ ତ ସେମିତି ସକାଳୁ ଉଠିଲେ କାମ କରତେ ଯାଉଛି, କିନ୍ତୁ ତ ଲୋକମାନେ ତ ବହୁତ ଆସୁଛନ୍ତି ନେବା ପାଇଁ, ଏମିତି ସବୁ ପଚାରୁଛନ୍ତି ବିକ୍ରି ହେଉଛି, ତା ଭିତରେ ବିକ୍ରି କରୁଥିବେ କି ନାହିଁ ସେଟା।
ଏ ଭାଇ କହିଲେ ଯେ ଆସୁଛନ୍ତି ଲୋକ ଜାଗା କିଣିବା ପାଇଁ, ଯଦି ଜମି ବିକ୍ରି ହେଉନାହିଁ କାହିଁକି ଆସିବେ ଲୋକ? ବିକ୍ରି ହେଉଛି ବୋଲି ଲୋକ ଆସୁଛନ୍ତି। ସେଭଳି ଆଉ ଜଣେ ଭାଇ ମଧ୍ୟ ଆମର ଏଠି ଅଛନ୍ତି, ସିଏ ଏଠି ଲିଡିଂ ନିଅନ୍ତି, ଏ ଗାଁରେ ସେ ଜଣେ ମୁଖିଆ ବୋଲି ତାଙ୍କୁ କୁହନ୍ତି। ଭାଇ, ଏଠି କେତେ ବର୍ଷ ହେଲା ଆପଣ ରହିଲେଣି?
ମୁଁ ସାର୍ ଏଠି ହେଇଗଲାଣି ସେ 5-6 ବର୍ଷ ହେଲାଣି।
କେମିତି ସରକାର ଜାଗା ନେଇଛନ୍ତି ନା ଆପଣଙ୍କ ନିଜ ଜାଗା ନା କେମିତି ରହିଛନ୍ତି?
ନା, ଏଇଟା ସାର୍ ସରକାର ଜାଗା। ମୁଁ ସାର୍ ଏଇଠି ହେଲା 20 ବର୍ଷ ହେଲାଣି। ଆମ ଘର ହେଲା ସାର୍ ମୟୂରଭଞ୍ଜ, ତ ଆମର ସେଇଠି କାମ ତ ଆମେ ବର୍ଡ଼ର ଅଛୁ ମୟୂରଭଞ୍ଜ ବାଲେଶ୍ୱର। ହଁ, ବାଲେଶ୍ୱରକୁ 20 ବର୍ଷ ହେଲାଣି। ଆମର ବର୍ଡ଼ର ହେଉଛି ମାନେ ବାରିପଦା ସେପଟକୁ ରହିଲା, ଏପଟେ ବାଲେଶ୍ୱର ବର୍ଡ଼ର ରହୁଛି। ଆମର କାମ ଧାମ କିଛି ନାହିଁ। ଆଜି 20 ବର୍ଷ ହେଲାଣି ବାଲେଶ୍ୱର ଆସିକି ଏଠି କାମ ଧାମ କଲୁ, ଆଉ ଜାଗା ବି ନାହିଁ ଆମର ସେଠି, ଘରେ ବି ଜାଗା ନାହିଁ। ତ ଦେଖିଲୁ ଏଇଠି ଥିଲା, ତ ଆମେ ଏଠି ରହିଛୁ। ଆଉ ପରିବାର ନେଇକି ରହିଛୁ।
ଆପଣ ପରିବାର ନେଇକି ରହୁଛନ୍ତି? ଆପଣ ତ ରହୁଛନ୍ତି, ପୁଣି ଆପଣ ଜମି କାହିଁ ବିକ୍ରି?
ନା ସାର୍, ଜମି ଆମେ ତ ଏଠିକା ଲୋକ ନୁହେଁ, ଆମେ ଜମି କେମିତି ବିକିବୁ? ସବୁ ଯିଏ ଏଠିକା ଲୋକ କରୁଛନ୍ତି ସାର୍। ଆଉ ଏଠିକା ଯିଏ ତାଙ୍କର ଟିକଟ ପଟା ନା ସେମିତି ତ ସାର୍ ମୁଁ ଜାଣିନାହିଁ, କିନ୍ତୁ ମୋର ଏଠି ରହିଲି 20 ବର୍ଷ, ମୁଁ ଦେଖିଲି ଜାଗା ପଡ଼ିଛି, କିନ୍ତୁ ନା ସେମିତି
ଆମେ ଦେଖିଲୁ ଗଛ ବି କଟା ହଉଛି, ସେଟା କଣ ତା ନିଜ ଜାଗାରେ ଗଛ କଟା ହଉଛି ନା ସରକାର?
ସେଟା ତ ଏତେ ସାର୍ ମୁଁ କହିପାରିବିନି, କାହିଁକି ମୁଁ ଏଠି ନା ସେ ବାବଦରେ କହିପାରିବିନି। ତାଙ୍କର ନିଜ ଜାଗା କି ପଟା ଜାଗା ସେ ବିଷୟରେ ମୁଁ ଜାଣିନାହିଁ।
ଆମେ ଦେଖିଲୁ ଗଛ ଗୁଡ଼ା ଚାଲିଛି, ଗଛ କଟା ଚାଲିଛି।
ହଁ ହଁ, ସେଟା ତ କଟା ଚାଲିଛି ସାର୍, ସେଟା ନା, ସେଟା ତାଙ୍କର ହଁ ଜାଣିଛି।
ଆପଣ ଜାଣିନାହାନ୍ତି?
ଏଟା ମାନେ ଏରିଆଟା କହୁଛନ୍ତି, ସମସ୍ତେ କହୁଛନ୍ତି ଏଇଟା ଗ୍ରାମ ଜଙ୍ଗଲ କି ସରକାରୀ ପ୍ଲଟ ଘେରିଛନ୍ତି। ହଁ, ଏଇଟା ଜାଣିଛି, କିନ୍ତୁ ତାଙ୍କର ସେଇଠି ତାଙ୍କର ନିଜସ୍ୱ ବି ଜାଗା ଅଛି ଯେଉଁଠି କଟା ଚାଲିଛି, ତାଙ୍କର ନିଜସ୍ୱ ଗ୍ରାମ ଜଙ୍ଗଲ ଅଛି, କିନ୍ତୁ ଆମେ ଜାଣିନୁ ତାଙ୍କର ପଟା ଜାଗା କି ଗ୍ରାମ ଜଙ୍ଗଲ, ସେଟା ଜାଣିନୁ, କିନ୍ତୁ ଏଇଟା ଗ୍ରାମ ଜଙ୍ଗଲ ସମସ୍ତେ କହୁଛନ୍ତି।
ଭାଇ କହିଲେ ଯେ ଏଇଟା ହେଉଛି ଗ୍ରାମ୍ୟ ଜଙ୍ଗଲ ବୋଲି ଜାଣିଛନ୍ତି, ଗୋଚର ଜାଗା ଜାଣିଛନ୍ତି, କିନ୍ତୁ ଏଇଠି ଆମେ ପାଖରେ ଦେଖୁଛୁ ଗଛ କଟା ହେଉଛି। ସେ ବାବୁ ମଧ୍ୟ ତାଙ୍କର ଆସିକି କହିଲେ ଯେ ଆମର ଏଇଟା ଟିକଟ ଜାଗା, ଆମେ ସେ ବାବଦକୁ ଯିବୁ ନାହିଁ। ଆମେ ଦେଖୁଛୁ ଏଠି କିଛି ଅଭିଯୋଗ ଆସିଛି, କିଛି ବାହାର ଲୋକ ମଧ୍ୟ ଅଭିଯୋଗ କରିଛନ୍ତି ଯେ ଗ୍ରାମ୍ୟ ଜଙ୍ଗଲ ଯେଉଁ ଜମି ରହିଛି, ଗୋଚର ଜମି ରହିଛି, ତାକୁ ଜମି ମାଫିଆମାନେ, ଯେଉଁ ଜମି କୁଚକ୍ରାନ୍ତକାରୀମାନେ ଜମି ବିକ୍ରି କରିଦେଉଛନ୍ତି। ଆମ ପାଖରେ ସରପଞ୍ଚ, ସ୍ଥାନୀୟ ସରପଞ୍ଚ ଅଛନ୍ତି ରଶ୍ମିରେଖା ବେହେରା, ତାଙ୍କଠୁ ମତାମତ ନେବୁ। ସିଏ ଜାଣିଛନ୍ତି କି ନାହିଁ, ସେ ଅନଭିଜ୍ଞ ଅଛନ୍ତି ନା ଅଭିଜ୍ଞ ଭିତରେ ତାଙ୍କର ନଲେଜ ଭିତରେ ସେ ବିକ୍ରି କରାହେଉଛି। ମ୍ୟାଡ଼ାମ୍ ନମସ୍କାର, ଈଶ୍ୱର ଟିଭିକୁ ସ୍ୱାଗତ କରୁଛି।
ନମସ୍କାର।
ଆପଣ ଜାଣିଛନ୍ତି କି ଏ ଯେଉଁ ପଞ୍ଚାୟତରେ, ଏଇ ମୌଜାରେ, ବାମ୍ପଦା ମୌଜାରେ ଯେଉଁ 14 ଏକର 500 ଗୋଟେ ରହିଛି, ଆଉ ଗୋଟେ 1 ଏକର 560 ଡିସମିଲ ଜାଗା ରହିଛି, ସେଗୁଡ଼ା ଗୋଚର ବୋଲି ଆମେ ଜାଣିଛୁ, ଶୁଣିବା ପାଇଁ ପାଇଲୁ, କିନ୍ତୁ ତାକୁ କିଛି କୁଚକ୍ରାନ୍ତକାରୀ ବିକ୍ରି କରିଦେଉଛନ୍ତି କି, ସେ ବାବଦରେ ଆପଣ ଜାଣିଛନ୍ତି?
ନାଇଁ, ବିକ୍ରି କରୁଛନ୍ତି ବୋଲି ମୁଁ ଏଇଠି ଆସିକି ଶୁଣିଲି। ଆଉ ସେମିତି କୌଣସି ମୋ ପାଖରେ ପୂର୍ବରୁ କିଛି ବି ନାହିଁ ଯେ ବିକ୍ରି ଲୋକ କରିଦେଉଛନ୍ତି। ଯଦି ଆମେ ତ ପୂର୍ବରୁ ଜାଣିଥାନ୍ତେ, ଆମେ ଏତେବେଳକୁ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିସାରନ୍ତେଣି। ଆଜି ମୋତେ ଗୋଟେ ଅଭିଯୋଗ ହେଲା ଯେ ସେ ନାରାୟଣ ବାବୁ ବୋଲି ଜଣେ, ସେ ତାଙ୍କ ବାଡ଼ିରେ କିଛି ବଡ଼ ବଡ଼ ଗଛ ଅଛି, ଶାଳ, ପିଆଶାଳ, ଏଇସବୁ ଗଛ ସବୁ କାଟୁଛନ୍ତି।
ସେ କହୁଛନ୍ତି ତାଙ୍କର ଜାଗା, ସେ ଟିକଟ ଜାଗା, ସେ ଟିକଟ ଜାଗାରେ ସେ କାଟୁଛନ୍ତି, ବିକ୍ରି କରୁଛନ୍ତି, ସେଠି କାହାରି ଅଧିକାର ନାହିଁ ପଚାରିବାର।
ନାଇଁ, ମୁଁ ବି ତ ଯାଇଥିଲି ତାଙ୍କ ଘରକୁ ଦେଖା କରିବା ପାଇଁ, ସେ ମଉସାଙ୍କୁ ଦେଖା ବି କଲି, କିନ୍ତୁ ସେ ପର୍ଟିକୁଲାର ଏଇ କଥା କହିଲେ କି କଲେକ୍ଟର, ତହସିଲଦାର ଆଉ RI ମୋତେ ଦେଇଛନ୍ତି ପରମିସନ୍ ଗଛ କାଟିବା ପାଇଁ। ମୁଁ ତଥାପି କହିଲି ଯେ ଆପଣଙ୍କର ଏଇଟା କିଣା ଜାଗା କି? ସେ ତ ପୁରା ରୁକ୍ଷ ବ୍ୟବହାର କଲେ, ଯାହାଦ୍ୱାରା କି ମୁଁ ଆଉ ତାଙ୍କ ସାଙ୍ଗରେ କିଛି ଯୁକ୍ତିତର୍କ ନ କରି ମୁଁ ତହସିଲଦାର ସାର୍ଙ୍କୁ ଏଇ ବାବଦରେ ଜଣେଇଲି। ତାପରେ RIଙ୍କୁ ବି ଡାକିଛି, ସେ ଆସୁଛନ୍ତି। ଆଉ ତହସିଲଦାର ସାର୍ କହିଲେ ସେମିତି ତ ଆମେ ତ କାହାକୁ କିଛି କହିନାହୁଁ କାଟିବା ପାଇଁ, ଏ ବାବଦରେ ମୋ ପାଖରେ ବି ନା ନା, ଗଛ
କାଟିବା ନିୟମ ଅଛି? ବ୍ୟକ୍ତିଗତ ଜାଗା ବି ହେଇଥାଏ।
ନାଇଁ, ଗଛ କାଟିବାର ନିୟମ କାହାରି ନାହିଁ। ସେ ଯଦି କାଟିଥାନ୍ତେ DFO ଅଫିସକୁ କହିଥିଲେ ସେମାନେ ଆସିକି ଗଛ କାଟିଥାନ୍ତେ। ତାପରେ ଯଦି ସେମାନେ ପରମିସନ୍ ବି ଦେଇଥାନ୍ତେ, ନିଶ୍ଚିତ ମୁଁ ଜାଣିପାରିଥାନ୍ତି, ମୋ ସହିତ ଯୋଗାଯୋଗ କରିଥାନ୍ତେ। ସେମାନେ ପରମିସନ୍ କେହି ଦେଇନାହାନ୍ତି। ଇଏ ବେଆଇନ ଭାବରେ ତାଙ୍କ ନିଜେ ଘେରି ରଖିଥିବା ଜାଗା ଏଟା। ମୁଁ ବି ଯେତେ ଜୋର ମୋର ଅଛି ନଲେଜ ଅଛି, ଏଟା ପଟ୍ଟା ଜାଗା ନୁହେଁ, ଏଠି ହେଉଛି ଗଛର ଜଙ୍ଗଲ ଜମି, ଏଇସବୁ ପ୍ରକାରର ଜାଗା ଅଛି। ସେ ଘେରିକି ରଖିଛନ୍ତି, ତାପରେ ସେ କାଟୁଛନ୍ତି।
ଆଚ୍ଛା, ଆପଣ ଆସିଲା ପରେ ଆପଣ ଜାଣିପାରିଲେ କି ଯେ କିଛି ଜାଗା ବିକ୍ରି ହେଇଛି ବୋଲି ଲୋକମାନେ କହୁଛନ୍ତି? ଆପଣଙ୍କୁ
ଲୋକ ତ ଏଇଠି ତ କହୁଛନ୍ତି କିଛି କିଛି ଲୋକ, ଜଣେ ସେ ଭାଇ ବି କହିଲେ କି ଏଠି ଲୋକମାନେ ଆସୁଛନ୍ତି ଜାଗା ନେବା ପାଇଁ, ନିଶ୍ଚିତ ଏଠି ବିକ୍ରି ହେଉଛି, ନହେଲେ କ'ଣ ପାଇଁ ଆସିବେ?
ନଉଛନ୍ତି ପୁଣି?
ଆଜ୍ଞା, ନଉଛନ୍ତି ବୋଲି ବି କହିଲେ।
ସିଏ ନେଇଛନ୍ତି ବି କହିଲେ, ପଇସା
ସିଏ ବି କହୁଛନ୍ତି ଯେ ମୁଁ ସେ ନାରାୟଣ ସାରଙ୍କ ଠାରୁ, ବାବୁଙ୍କ ଠାରୁ 50-45 ହଜାର ଟଙ୍କା ଦେଇକି ନେଇଛି। ସେମାନେ ସବୁ ବେଆଇନ ଭାବରେ ଘେରି ରଖିଛନ୍ତି, ତାପରେ ଆସ୍ତେ ଆସ୍ତେ କରିକି ଆକୁ ତାକୁ ବିକୁଛନ୍ତି।
ନେବେ ସରପଞ୍ଚ ହିସାବରେ, ଜିଲ୍ଲାପାଳଙ୍କ ପାୱାର ଆପଣଙ୍କ ପାଖରେ ଅଛି, କ'ଣ ପଦକ୍ଷେପ ନେବେ?
ଆଜ୍ଞା, ମୁଁ ନିଶ୍ଚିତ ଭାବରେ ଏ ବାବଦରେ ଆମର BDO sir, ତହସିଲଦାର ସାର୍ ଏବଂ କଲେକ୍ଟର ସାର୍ଙ୍କୁ ଲିଖିତ ଭାବରେ ଜଣାଉଛି, ଯେତେ ସମ୍ଭବ ଯେତେ ଜଲ୍ଦି ଏଇ ବାବଦରେ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ତାଙ୍କୁ ଅନୁରୋଧ କରିବି।
ସରପଞ୍ଚ ମ୍ୟାଡ଼ାମ କହିଲେ ଯଥାଶୀଘ୍ର ମୁଁ ଏହାର ପଦକ୍ଷେପ ନେବି। ସିଏ ମଧ୍ୟ ଅନୁଗତ ହେଲେ, ସେ ନିଜେ ଅନୁଭବ କଲେ ଯେ ନା, ପ୍ରକୃତରେ ଏଠି ଗୋଚର ଜମିକୁ ବିକ୍ରି କରାହେଇଛି। ଯେଉଁ ବାବୁମାନେ କିଣିଛନ୍ତି ସେମାନେ ମୁହଁରେ ବି ସେ ସ୍ୱୀକାର କଲେ, ମାନୁଛନ୍ତି ଯେ ଆମେ କିଣିଛୁ ବୋଲି। ଇଏ ଗୋଟେ ଧର୍ତ୍ତବ୍ୟ ଅପରାଧ, ସରକାରୀ ଜମିକୁ ବିକ୍ରୟ କରିବା ଇଏ ଧର୍ତ୍ତବ୍ୟ ଅପରାଧ ବୋଲି ଏଇଟା ସମସ୍ତେ ଜାଣିଛନ୍ତି। ଜାଣିଲା ପରେ ବି ମଧ୍ୟ ଏ ଅନୈତିକ କାର୍ଯ୍ୟ ହେଉଛି। ଏହାର ପୁଙ୍ଖାନୁପୁଙ୍ଖ ତଦନ୍ତ କରାଯାଇ ଜିଲ୍ଲା ପ୍ରଶାସନ ଦୃଢ଼ ପଦକ୍ଷେପ ନେବେ ବୋଲି ଆମର ବିଶ୍ୱାସ। ଶ୍ରୀ ଈଶ୍ୱର ଟିଭିରୁ ଲୋକନାଥ ପିରି।
ଆଜି ପାଇଁ ଏତିକି। ଆଜିକାର ଏହି କାର୍ଯ୍ୟକ୍ରମ ଆପଣମାନଙ୍କୁ କିପରି ଲାଗିଲା, ଆପଣମାନଙ୍କର ସୁଚିନ୍ତିତ ମତାମତ ଆମକୁ ଫୋନ୍ କିମ୍ବା ଚିଠି ମାଧ୍ୟମରେ ଜଣାନ୍ତୁ। ଆମକୁ ଯୋଗାଯୋଗ କରିବାର ଠିକଣା ହେଲା ମା ସିଦ୍ଧକାଳୀ ପ୍ରଡକ୍ସନ, କସବା ଷ୍ଟ୍ରିଟ୍, ବଣିଆ ମନ୍ଦିର, ମତିଗଞ୍ଜ, ବାଲେଶ୍ୱର। ମୋବାଇଲ 9040521826, 9861388731। ଆମ ଇମେଲ୍ ID ishwartv@gmail.com।